ନମସ୍କାର, ଓଡ଼ିଆଣୀ ରୋଷେଇ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ମସରୁମ୍ର ଏକ ରେସିପି ପ୍ରସ୍ତୁତ କରି ଦେଖାଇବି। ଏବେ ଚାଲନ୍ତୁ, ଏହି ରେସିପିଟି ମୁଁ କିପରି ପ୍ରସ୍ତୁତ କରିଛି ଆପଣମାନଙ୍କ ସହିତ ସେୟାର କରୁଛି। ଏହି ରେସିପି ପ୍ରସ୍ତୁତ ପାଇଁ ମୁଁ ନେଇଛି ବଟମ୍ ଛତୁ। ବଟମ୍ ଛତୁ 300 ଗ୍ରାମ ନେଇଛି, ଗୋଟେ ଛୋଟ ବିଲାତି, ପିଆଜ ଆଉ କ୍ୟାପ୍ସିକମ୍କୁ ମୁଁ ଛୋଟ ଛୋଟ ଖଣ୍ଡ କରି କାଟି ଦେଇଛି ଓ ଅଦା ରସୁଣକୁ ଛେଚି କରି ରଖିଛି। ଏଥିରେ ମୁଁ କୌଣସି ବଟା ମସଲା ବ୍ୟବହାର କରିନାହିଁ। ଏବେ ଚାଲନ୍ତୁ ଏହା ପ୍ରସ୍ତୁତ କରିବା। ମୁଁ ପ୍ୟାନ୍ ବସାଇ ସେଥିରେ ଦେଇଛି 2 ଚାମଚ ସୋରିଷ ତେଲ ଦେଇ ମୁଁ ସେଥିରେ ଛତୁକୁ ଦେଇ ଭଲ ଭାବରେ ଭାଜି ନେଉଛି, କାରଣ ଛତୁକୁ ପ୍ରାୟତଃ ବେଶୀ ପାଣି ବାହାରିଥାଏ। ଏହି ପାଣିକୁ ପୁରା ଡ୍ରାଏ ହେବା ପର୍ଯ୍ୟନ୍ତ ଆମେ ତାକୁ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଛତୁରୁ ପାଣିଟା ମୋର ସବୁ ଏବେ ତା ଦେହରେ ମୁଁ ଲୁଣ ଦେଇ ଦେଇଥିଲି, ଯାହା ପାଣି ବାହାରିବା କଥା ବାହାରିଛି ଓ ଭାଜି ହୋଇ ପାଣିଟି ଶୁଖିଯାଇଛି। ଏବେ ଛତୁଟି ମୋର ଭଲ ଭାବରେ ଭାଜି ହୋଇଯାଇଛି। ମୁଁ ତାକୁ ଏବେ ବାହାର କରି ନେଉଛି। ଦେଖନ୍ତୁ, ଏଇ ରେସିପିଟି ମୁଁ କେତେ କମ୍ ତେଲରେ ପ୍ରସ୍ତୁତ କରୁଛି ତାହା ଆପଣଙ୍କୁ ଦେଖାଉଛି। ଏବେ ମୁଁ ସେଥିରେ ଦେଇଛି ମାତ୍ର 1 ଚାମଚ ତେଲ। ତେଲଟି ଗରମ ହୋଇଯାଇଛି, ସେଥିରେ ମୁଁ କ୍ୟାପ୍ସିକମ୍କୁ ଭାଜି ନେଉଛି। କ୍ୟାପ୍ସିକମ୍କୁ ଭାଜି ମୁଁ ତାକୁ ବାହାର କରିଦେବି ଓ ସେଇ ତେଲରେ ବି ମୁଁ ପିଆଜ ଓ ମସଲାକୁ କଷି ରେସିପିଟି ପ୍ରସ୍ତୁତ କରିବି। ଏବେ ଦେଖନ୍ତୁ, କ୍ୟାପ୍ସିକମ୍ଟି ମୋର ଭଲ ଭାବରେ ଭାଜି ହୋଇଗଲାଣି। ମୁଁ ତାକୁ ଏବେ ବାହାର କରି ନେଉଛି। ଏହା ଭଲ ଭାବରେ ଭାଜି ହୋଇଯାଇଛି, ମୁଁ ତାକୁ ବାହାର କରି ନେଉଛି। ଦେଖନ୍ତୁ, ସେଥିରେ ଯେତିକି ତେଲ ଅଛି ସେଥିରେ ମୋର ପିଆଜଟି ମଧ୍ୟ ଭାଜି ହୋଇଯିବ। ଏବେ ଦେଖନ୍ତୁ, ମୁଁ ସେଥିରେ ପିଆଜକୁ ଦେଇ ଭାଜି ନେଉଛି। ପିଆଜଟି ଏବେ ମୋର ଭାଜି ହୋଇଯାଇଛି। ମୁଁ ସେଥିରେ ଛେଚି ରଖିଥିବା ଅଦା ଓ ରସୁଣକୁ ଏବେ ମୁଁ ତାକୁ ତା ଦେହରେ ଦେଇଦେଉଛି। ଦେଖନ୍ତୁ, ଅଦା ରସୁଣ ଛେଚା ମୁଁ ସେଥିରେ ଦେଇ ଭାଜି ନେଉଛି। ମୁଁ ଏଥିରେ ବେଶୀ ମସଲା ବ୍ୟବହାର କରିନାହିଁ, କାରଣ ଅଳ୍ପ ଗୁଣ୍ଡ ମସଲା ମୁଁ ଏଥିରେ ଦେଇଛି। କାଟି ରଖିଥିବା ବିଲାତିକୁ ଦେଇ ମୁଁ ମଧ୍ୟ ତାକୁ ଭାଜି ନେଉଛି। ଏହିପରି ଭାବରେ ସବୁ ମସଲା ଓ ବିଲାତିକୁ ମୁଁ ଭଲ ଭାବରେ ଭାଜି ନେଉଛି। ସେଥିରେ ଦେଉଛି। ସବୁବେଳେ ଚେଷ୍ଟା କରେ କମ୍ ତେଲ ମସଲା ଦେଇ ଖାଦ୍ୟ ପ୍ରସ୍ତୁତ କରିବା ପାଇଁ, କାରଣ ତେଲ ମସଲାଟା ହିଁ ଶରୀର ପାଇଁ କ୍ଷତିକାରକ, କିନ୍ତୁ ଖାଦ୍ୟରେ ଭଲ ଟେଷ୍ଟ ରହିବା ଆବଶ୍ୟକ। ଏବେ ଦେଖନ୍ତୁ, ମୁଁ ଏଥିରେ ଦେଇଛି ହାଫ୍ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ ଓ ହାଫ୍ ଚାମଚ ଚିକେନ୍ ମସଲା ଗୁଣ୍ଡ। ଏସବୁକୁ ଦେଇ ମୁଁ ଏହାକୁ ଭଲ ଭାବରେ କଷି ନେଉଛି। ଦେଖନ୍ତୁ, କେତେ କମ୍ ତେଲ ଆଉ ମସଲାରେ ଏଇ ରେସିପିଟି ମୋର ପ୍ରସ୍ତୁତ ହେଉଛି। ଏବେ ମୁଁ ଭାଜି ରଖିଥିବା କ୍ୟାପ୍ସିକମ୍ ଓ ମସରୁମ୍କୁ ସେଥିରେ ଦେଇଦେଉଛି। ଦେଇ ତାକୁ ଭଲ ଭାବରେ କଷି ନେଉଛି ଓ ତାକୁ କଭର୍ କରିଦେଉଛି। ଲୁଣ ଦେଇ ସ୍ୱାଦ ଅନୁସାରେ ସେଥିରେ ଦେଇଛି ଲୁଣ। ଲୁଣ ଦେଇ ମୁଁ ତାକୁ ଭଲ ଭାବରେ ଭାଜି ନେଉଛି, ତାକୁ କଭର୍ କରିନେଉଛି। ଏବେ ଦେଖନ୍ତୁ, କଭର୍ କରିନେଲା ପରେ ସେ ଲୁଣ ଦେଇଦେଇଛି, ସେଥିରୁ କିଛି ପାଣି ବାହାରିଛି ଓ ସେଇ ପାଣିରେ ମୋର ଏଇ ରେସିପିଟି ପ୍ରସ୍ତୁତ ହୋଇଯାଇଛି। ଏବେ ଦେଖନ୍ତୁ, ଏହା ସିଝି ଯାଇଛି ଭଲ ଭାବରେ। ତେଲ ମସଲାରେ ମସରୁମ୍ ଓ ମସଲା ସବୁ ଭଲ ଭାବରେ କଷି ହୋଇଯାଇଛି ଓ ସିଝି ଯାଇଛି। ମୁଁ ସେଥିରେ ଦେଇଛି ଗରମ ମସଲା ଗୁଣ୍ଡ ଓ କାଟି ରଖିଥିବା ଧନିଆ ପତ୍ର ଦେଇ ଏହାକୁ ଭଲ ଭାବରେ ଗୋଳାଇ ନେଉଛି। ଏବେ ଦେଖନ୍ତୁ, ଏ ରେସିପିଟି ମୋର ପ୍ରସ୍ତୁତ ହୋଇଯାଇଛି। ଏହାକୁ ଆପଣ ରୁଟି ସହିତ ହେଉ ବା ଭାତ ସହିତ ହେଉ ଖାଇପାରିବେ, ଟେଷ୍ଟ ମଧ୍ୟ ବହୁତ ଭଲ ଲାଗିଥାଏ। ଆଶା କରୁଛି ରେସିପିଟି ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।